ହ୍ୟାଲୋ ଫ୍ରେଣ୍ଡସ୍, ତାନ୍ତ୍ରିକ ଜ୍ଞାନ ଓଡ଼ିଆ X7କୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ମୁଁ ଗତ ଭିଡ଼ିଓରେ ଆପଣଙ୍କ ମାତା ତାରାଙ୍କ, ଉଗ୍ର ତାରାଙ୍କ ବିଷୟରେ କିଛି କହିଥିଲି। ଆଉ ମାତା କ'ଣ ପିନ୍ଧନ୍ତି, ଆଉ ମାତାଙ୍କ ନାଁ ନୀଳତାରା କିପରି ହୋଇଥିଲା। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମାତା ତାରାଙ୍କର ସାଧନା କହିବା ପାଇଁ ଯାଉଛି। ବନ୍ଧୁଗଣ, ସାରା ସଂସାରରେ ଉତ୍ପତ୍ତି ସ୍ଥିତି ଆଉ ଯେଉଁ ଦେବୀ ମୁଖ୍ୟ ପ୍ରଦାନ କରିଥାଏ, ସେ ହେଉଛନ୍ତି ମାତା ତାରା। ଯେ ସଂସାରକୁ ତାରିଥାଏ, ତାଙ୍କରି ନାଁ ହିଁ ତାରା। ବନ୍ଧୁଗଣ, ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବି ଦେବୀକି ପୂଜା କରିଥାନ୍ତି। ଆଉ ଆପଣ ତାରା ସାଧନା କ'ଣ କାହିଁକି କରିବା ପାଇଁ ଯାଉଛନ୍ତି? କାହିଁକିନା ତାରା ସାଧନା କରିବା ଏତେ ସାଧାରଣ ମନୁଷ୍ୟ ପକ୍ଷେ ଏତେ ସମ୍ଭବ ନୁହଁ। ଆଉ ମାତା ତାରା ବହୁତ ଉଗ୍ର ହୋଇଥାନ୍ତି। ଆଉ ଏଇ ତାରା ସାଧନା କରିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅଛି, ଯାହାକି ଶ୍ମଶାନରେ ଅଘୋରୀ ପଦ୍ଧତି ଦ୍ୱାରା, ଅଘୋରୀ ପଦ୍ଧତି ପନ୍ଥ ଲୋକମାନେ କରିଥାନ୍ତି। ଆମର ଏଇ ମାନେ ସାମାଜିକ ପ୍ରାଣୀ କରିବାଟା ବହୁତ କଷ୍ଟଦାୟକ ହୋଇଥାଏ, କିନ୍ତୁ ସାମାଜିକ ପ୍ରାଣୀ ପାଇଁ ବି ଅଲଗା ପଦ୍ଧତି ଅଛି। ସାରା ସଂସାରରେ ମାତା ତାରାକୁ ତିନି ପ୍ରକାର ଦେବୀ ରୂପରେ ପୂଜା କରିଥାନ୍ତି, ଯାହାକି ପ୍ରଥମେ ହେଉଛି ଉଗ୍ରତାରା, ଦ୍ୱିତୀୟ ହେଉଛି ଏକଜଟା, ତୃତୀୟ ହେଉଛି ନୀଳ ସରସ୍ୱତୀ। ବୁଝିଲେ ତ ବନ୍ଧୁଗଣ? ଆଉ ଆପଣ ଯଦି ବାକ୍ ସିଦ୍ଧି ଶତ୍ରୁ ଠାରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଅଧିକ ଶତ୍ରୁ ଥାଏ, ତେବେ ହିଁ ଫ୍ରେଣ୍ଡ ବନ୍ଧୁଗଣ, ଆପଣ ହିଁ ମାତା ତାରାକୁ ସାଧନା କରନ୍ତୁ। ଆଉ ଆପଣ ଯଦି ତାରାକୁ ସାଧନା କରିବେ, ତାହେଲେ ଆପଣଙ୍କ ଶତ୍ରୁ ସବୁ ବିନାଶ ହୋଇଯିବେ। ଆଉ ଆପଣ ଯଦି ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, କୌଣସି ଦଶ ମହାବିଦ୍ୟା ଭିତରୁ ଶକ୍ତିକୁ ଆପଣ ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ଏଥିମଧ୍ୟରେ ବି ସିଦ୍ଧି କରିପାରିବେ। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ବି ସିଦ୍ଧି ପ୍ରାପ୍ତ କରନ୍ତୁ, ଭଲରେ ସମସ୍ତେ କୁଶଳ ମଙ୍ଗଳରେ ରୁହନ୍ତୁ। ଏବେ ମୁଁ ବନ୍ଧୁଗଣ ମାତା ତାରାଙ୍କ ବିଷୟରେ କହିବା ପାଇଁ ଯାଉଛି, ସାଧନା ବିଷୟରେ। ଆପଣ ଧ୍ୟାନ ସହକାରେ ଶୁଣନ୍ତୁ। ମୁଁ ପୂର୍ବ ଭିଡ଼ିଓରେ କହିଛି, ଯେମିତି ମାତା କାଳୀଙ୍କର ସାଧନା ଯେମିତି ମୁଁ ପୂର୍ବରୁ କହିଛି କି ଆପଣ ପର୍ବତ ଶିଖ ଉପରେ କରିବେ, ନହେଲେ କୌଣସି ଗୁମ୍ଫା, ଆମ ଏଇ ସାଧାରଣ ମନୁଷ୍ୟ ପାଇଁ, ଆଉ କୌଣସି କୋଠରୀ, ବନ୍ଦ କମରା କୋଠରୀ ଭିତରେ କରିବା ପାଇଁ କହିଥିଲି ପୂର୍ବରୁ ମା କାଳୀଙ୍କ ସାଧନା। ସେମିତି ଏଇ ଉଗ୍ରତାରା ସାଧନା ବି ଆପଣ ସେଇ ପ୍ରକାର କରିବେ, ଯେଉଁ ପ୍ରକାର ମାତା କାଳୀଙ୍କ ସାଧନା କରିଥିଲେ। କିନ୍ତୁ ଉଗ୍ରତାରା ସାଧନା କରିବା ପୂର୍ବରୁ ଆପଣଙ୍କୁ ବିଶେଷ କିଛି ଧ୍ୟାନ ଦେବାକୁ ପଡ଼ିବ। ଆପଣ ଫ୍ରେଣ୍ଡସ୍ ମାତା ତାରାକୁ ପୂଜା କରିବେ ତ ଏଠି ମୁଁ ପ୍ରଥମରୁ କହିଛି ବନ୍ଧୁଗଣ କି ଆପଣ ଯଦି କାଳୀ ସାଧନା କରୁଛନ୍ତି, ଆପଣ ମହାକାଳକୁ କେବେ ଭୁଲିବେନି। ତାପରେ ଯଦି ଆପଣ ତାରା ସାଧନା କରୁଛନ୍ତି, ତାରା ସହିତ ସଦାବେଳେ ଅକ୍ଷୋଭ୍ୟ ଯାଆନ୍ତି। ତାଙ୍କର ସ୍ୱାମୀ ହେଉଛି ଅକ୍ଷୋଭ୍ୟ, ବୁଝିଲେ ତ? ତାଙ୍କୁ ବି ପୁଞ୍ଜି ଦେବା ପାଇଁ କେବେ ଭୁଲିବେନି। ଆପଣ କ'ଣ କରିବେ ନା, ପ୍ରଥମେ ଗଣେଶ, ଗୁରୁ, ସରସ୍ୱତୀ ପୂଜା କରିନେଲେ ତ ଆପଣ କ'ଣ କରିବେ, ଅକ୍ଷୋଭ୍ୟ ମନ୍ତ୍ର ବି ଜପ କରିବେ। ମୁଁ ତାହା କହୁଛି ଶୁଣନ୍ତୁ। ପ୍ରଥମ ମନ୍ତ୍ର ଆପଣ ଗଣେଶକୁ ଦେବେ। ଆଉ ଏ ସାଧନା କରିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଗୋଟେ ପିଢ଼ା ଦରକାର ହେବ। ପ୍ରଥମେ ତ ହେଉଛି ଆପଣ ଜଙ୍ଗଲ ଗୁମ୍ଫା ଆପଣ ଠିକ କରିନେଲେ। ଯଦି ଆପଣଙ୍କର ସେତିକି ସାମର୍ଥ୍ୟ ନାହିଁ, ସାହସ ନାହିଁ, ତ ଆପଣମାନେ କ'ଣ କରିବେ ନା, ଗୋଟେ ରୁମ୍, ଗୋଟେ ଆପଣଙ୍କ ପାଇଁ ପର୍ସନାଲ୍ ଗୋଟେ ରୁମ୍ କରିବେ। ରୁମ୍ରେ ମାତାଙ୍କ ପ୍ରଥମେ କ'ଣ କରିବେ ନା, ଗୋଟିଏ ମୂର୍ତ୍ତି ମାତା ତାରାଙ୍କ ମୂର୍ତ୍ତି ନହେଲେ ବି ତାଙ୍କ ଫଟୋ ହେଲେ ବି ଚଳିବ। ଆଉ ଆପଣ କ'ଣ କରିବେ, ତାଙ୍କର ଯନ୍ତ୍ରଟା ହେଉଛି ମେନ୍, ବୁଝିଲେ? ଆପଣ ମୂର୍ତ୍ତି ନହେଲେ ବି ମୁଁ ଅନ୍ୟ ତରିକା ଆପଣଙ୍କୁ କହିଦେଉଛି। ଆପଣ ଯନ୍ତ୍ର ହିଁ ପ୍ରଥମେ ସ୍ଥାପନ କରିବେ। ଆଉ ଗୋଟିଏ ଭଲ ଥାଳି, ପ୍ଲେଟ୍ ଗୋଟେ ଦରକାର। ମାତା ତାରା ଫଟୋ ରଖିବେ ଗୋଟେ ପିଢ଼ା ଉପରେ, ଯନ୍ତ୍ର ରଖିବେ ଥାଳି ଉପରେ, ବୁଝିଲେ ତ? ଆଉ ମୁଖ୍ୟ କଥା ତ ବନ୍ଧୁଗଣ, ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଏଇ ସାଧନାଟା କେଉଁ ସମୟରେ କରିବେ? ଦେଖନ୍ତୁ, ଆପଣ ଏହାକୁ ମାନେ ଗ୍ରହଣ କାଳରେ ହିଁ କରିବେ ଏଇ ସାଧନା। ଆପଣ ଆଉ କେଉଁ ଦିନର କରିବେନି। ଆପଣ ଯଦି ମଙ୍ଗଳବାର କଲେ ବି ଅଛି, ଭଲ ଅଛି, କିନ୍ତୁ ଆପଣ ଗ୍ରହଣ କାଳରେ କଲେ ଆପଣଙ୍କୁ ସିଦ୍ଧି ଅତି ଶୀଘ୍ର ମିଳିଯିବ। ଆପଣ କ'ଣ କରିବେ? ଗ୍ରହଣ କାଳ ପୂର୍ବ ଦିନରୁ ଆପଣ ଗୁରୁ ମନ୍ତ୍ର ଦ୍ୱାରା ଗୋଟିଏ ଯଜ୍ଞ କୁଣ୍ଡ କରିବେ। ଗୁରୁ ମନ୍ତ୍ର ଦ୍ୱାରା ଆପଣ ଭସ୍ମ ତିଆରି କରିବେ, ବୁଝିଲେ ତ? ଭସ୍ମ ତିଆରି କରିସାରିଲା ପରେ ଗୁରୁ ମନ୍ତ୍ର ହେଉଛି, ଆପଣ କେମିତି ଗୁରୁ ମନ୍ତ୍ର ଯଦି ଜାଣିନାହାନ୍ତି, ମୁଁ କହିଦେଉଛି। ଓମ୍ ହ୍ରିଂ ଗୁରୁବେ ନମ, ବୁଝିଲେ? ଓମ୍ ହ୍ରିଂ ଗୁରୁବେ ନମ, ଏଇଟାକୁ 5 ମେଳା ଜପ କରିବେ। ଗ୍ରହଣ କାଳ କାଲି, ତା ପୂର୍ବ ଦିନ ଆପଣ ଏହି ମନ୍ତ୍ରରେ ଭସ୍ମ ବନେଇ ରଖିବେ ପୂର୍ବ ଦିନଠୁ, ହେଲା। ତାପରେ ଆପଣ କ'ଣ କରିବେ? 5 ମାଳା ଆପଣ ଯଜ୍ଞ କୁଣ୍ଡରେ ଆହୁତି ଦେଇଦେଲେ, ଆହୁତିରେ ଯେଉଁ ଭସ୍ମ ରହିଥିବ, ସେ ଭସ୍ମ ଆଉ ସିନ୍ଦୁର ଆଉ ଇତର ଗଙ୍ଗା ଜଳ ମିଶେଇକିନା ଗୋଟିଏ ପିଣ୍ଡ ବନେଇବେ ଗ୍ରହଣ କାଳ ଦିନ, ହେଲା। ପୂର୍ବ ଦିନ ତ ଭସ୍ମ ବନେଇଦେଲେ, ତାପରେ ଗ୍ରହଣ କାଳ ଦିନ ସିନ୍ଦୁର, ଇତର, ଗଙ୍ଗାଜଳ ମାତାଙ୍କର ଗୋଟେ ଶିବଙ୍କର ଯେମିତି ଆମର ଆପଣ ଦେଖିଥିବେ ଶିବଲିଙ୍ଗ ଯେମିତି, ସେଇ ଟାଇପ୍ର ବନେଇବେ, ଗୋଟେ ଲିଙ୍ଗ ଟାଇପ୍ର ବନେଇବେ, ବୁଝିଲେ? ବନେଇକିରି ତାକୁ ମାତା ତାରାଙ୍କ ଫଟୋ ସାମ୍ନାରେ ହିଁ ରଖିବେ। ଫଟୋ ପ୍ରଥମେ ତାକୁ ରଖିବେ, ପଛକୁ ଫଟୋ ରଖିବେ, ଯନ୍ତ୍ର ପଛକୁ ରଖିବେ, ବୁଝିଲେ? ଆପଣଙ୍କ ପାଖରେ ରଖିବେ ଯନ୍ତ୍ର, ତାକୁ ରଖିବେ। ଆପଣ ଯେଉଁ ପିଣ୍ଡଟି ତିଆରି କରିଥିବେ ମାତା ତାରାଙ୍କର, ତ ଆପଣ ସ୍ମରଣ, ଆପଣ ଯେଉଁ ପିଣ୍ଡଟି ସେଇଟା ମାତା ତାରାଙ୍କର ଫଟୋ ପିଣ୍ଡ ଉପରକୁ ରହିବ, ପିଢ଼ା ଉପରେ ରହିବ। ଆଉ ପିଢ଼ା ଉପରେ ଦୁଇଟା ଯାକ ରଖିବେ, ମାତାଙ୍କ ତାରାଙ୍କ ପିଣ୍ଡ ଆଉ ଆପଣ ଯେଉଁ ଗୁରୁ ମନ୍ତ୍ର ଦେଇକିନା ଆପଣ ଯେଉଁ ଯଜ୍ଞ ଭସ୍ମ ବନେଇଥିବେ, ସିନ୍ଦୁର, ଇଏ ମାତାଙ୍କ ତାରା, ଇଏ ହେଉଛି ମେନ୍, ବୁଝିଲେ ତ? ଏତିକି ନହେଲେ ମାତା ତାରା ସିଦ୍ଧ ହେବେ ନାହିଁ। ତ କ'ଣ କରିଦେଲେ ଆପଣ? ଫଟୋ ରଖିନେଲେ, ପିଣ୍ଡ ରଖିଲେ, ସିନ୍ଦୁରରେ ଆଉ ଗଙ୍ଗାଜଳ ଭସ୍ମରେ ଯେଉଁ ବନେଇଥିବେ ଇତର ଦେଇକିନା ଏ ପିଣ୍ଡ ଶିବଲିଙ୍ଗ ଲିଙ୍ଗ ପରିକା ବନେଇବେ। ସେଇଟା ସ୍ମରଣ କରିବେ ଇଏ ମାତା ତାରା ବୋଲି, ବୁଝିଲେ? ମନରେ ଭାବନା ରଖିବେ, ଧ୍ୟାନ ରଖିବେ ଯେ ଇଏ ହେଉଛନ୍ତି ମାତା ତାରା ବୋଲି। ଆଉ ଭଗବତୀ ମା ତାରାଙ୍କର ଯନ୍ତ୍ର ରଖିବେ ତଳେ, ଯନ୍ତ୍ର ସ୍ଥାପନ କରିବେ ଗୋଟେ ଥାଳି ଉପରେ, ତାକୁ ଫୁଲ ଚନ୍ଦନ ନୈବେଦ୍ୟ ଦେଇ ପୂଜା କରିବେ ଯନ୍ତ୍ରକୁ। ତ ପଞ୍ଚୋପଚାର ପୂଜା କରିବେ ଆପଣ ଯନ୍ତ୍ରକୁ। ଯନ୍ତ୍ରକୁ ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ମୁଁ ଭିଡ଼ିଓରେ ମୁଁ ଦେଇଦେବି। ଆପଣ ଯନ୍ତ୍ର ଏଇ ଟାଇପ୍ର ବନେଇବେ ଭୁଜପତ୍ରରେ, ନହେଲେ କୌଣସି ଧଳା କପଡ଼ାରେ ଆପଣ ଏମିତି ବନେଇବେ, ବୁଝିଲେ ତ? ବନେଇ ସାରିଲା ପରେ ଆପଣ ସବୁ ରେଡ଼ି ହେଇଗଲା, ଯନ୍ତ୍ର ହେଲା, ଆପଣଙ୍କର ମା ତାରାଙ୍କର ପିଣ୍ଡ ହେଇଗଲା ଆଉ ମା ତାରାଙ୍କର ଫଟୋ, ଏତିକି, ବୁଝିଲେ ତ? ତ ପ୍ରଥମେ ଆପଣ ବାମରେ ଦେବେ କାହାକୁ? ବାମରେ ଦେବେ ପ୍ରଥମେ ହେଉଛି, ପ୍ରଥମେ ଗଣେଶଠୁ ଆରମ୍ଭ କରିବେ ସାଧନା କାଳରେ। ପ୍ରଥମେ ଗଣେଶଠୁ ଓମ୍ ଗମ୍ ଗଣପତୟେ ନମ, ଇଏ ଜପିବେ ଆପଣ କେତେ? 5 ମେଳା ଜପ କରିବେ। କାହିଁକି ନା ମାତା ଭଗବତୀଙ୍କର ଉର୍ଜାକୁ ସହିବା ପାଇଁ ହେଲେ ଆପଣଙ୍କ ଶରୀରରେ ସେତିକି ଶକ୍ତି ସାମର୍ଥ୍ୟ ହିଁ ରହିବାକୁ ପଡ଼ିବ, ବୁଝିଲେ ନା? ନହେଲେ ଆପଣଙ୍କ ଶକ୍ତି ଫାଟିଯିବ। ମୁଁ ତୁମକୁ ଆଗରୁ କହିଛି, ଆଉ ଫାଟିବନି ଯେ ହେଲେ କିନ୍ତୁ ଆପଣଙ୍କର ମନ୍ତ୍ର ସିଦ୍ଧି ହେବ ନାହିଁ, ହେଲା କି? ତ ପ୍ରଥମେ ସମସ୍ତ ମୁଖ୍ୟ ମୁଖ୍ୟ କାମରେ ହେଉଛି ପ୍ରଥମେ ଗଣେଶ, ଓମ୍ ଗଣେଶାୟ ନମ, ଓମ୍ ନହେଲେ ଓମ୍ ଗଣପତୟେ ନମ, ଆପଣ 5 ମାଳା ଜପ କରିବେ। ତାପରେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ 10 ମାଳା ଜପ କରିବେ, ବୁଝିଲେ ତ? ତାପରେ ଆପଣଙ୍କ ଗୁରୁକୁ ଡାକିବେ। ଗୁରୁ ମନ୍ତ୍ର ଓମ୍ ହ୍ରିଂ ଗୁରୁବେ ନମ, ଓମ୍ ହ୍ରିଂ ଗୁରୁବେ ନମ, ଇଏ ବି 5 ମାଳା ଜପ କରିବେ, ବୁଝିଲେ? ତାପରେ ଆପଣ କ'ଣ କେଉଁଥିରେ ଜପ କରିବେ? ଦେଖନ୍ତୁ, ଆପଣ ସାଧନା କାଳରେ ଲାଲ ବସ୍ତ୍ର ହିଁ ପିନ୍ଧିବେ, ବୁଝିଲେ? ସବୁ ଲାଲ ପିଢ଼ା ଉପରେ ଲାଲ ବସ୍ତ୍ର କପଡ଼ା ବିଛେଇବେ। ଆଉ ଯନ୍ତ୍ର ଯେଉଁଥିରେ କରିବେ ସେ କପଡ଼ା ଧଳା ହେଲେ ବି ଚଳିବ, କିନ୍ତୁ ସେଥିରେ 5 ବର୍ଣ୍ଣର ଆପଣ ଗୁରୁଚୁନାଠୁ ନେଇକିନା ଆମର ଅଷ୍ଟଖଣ୍ଡ କାଳି ନେଇକିନା ଆପଣ ଡାଳିମ୍ବ କାଠିରେ ଏଇ ଯନ୍ତ୍ର ବନେଇବେ, ନହେଲେ ଆପଣ ଯନ୍ତ୍ର କିଣି ଆଣିବେ, ଦୋକାନ ମାର୍କେଟରେ ବିକ୍ରି ହେଉଛି ଆଉ ଦୋକାନରେ ମିଳୁଛି। ଆପଣ ଲାଲ ବସ୍ତ୍ର ସଦାବେଳେ କରିବେ। ଆଉ ଯଦି ଆପଣଙ୍କର ସାହସ ଅଛି, ମଶାଣି ପଦ୍ଧତି ବି ଆପଣଙ୍କୁ ମୁଁ କହିବି। ତ ଏତିକି ସରିଲା। ଆପଣ ମନ୍ତ୍ରମାଳା ରଖିବେ, ରୁଦ୍ରାକ୍ଷ ତାପରେ ଗଣେଶ, ପ୍ରଥମେ ଗଣେଶ, ଗଣେଶ ଗୁରୁ, ତାପରେ ଗଣେଶ ଗୁରୁ ସରସ୍ୱତୀ ପୂଜା କରିସାରିଲା ପରେ ଡାହାଣ ହାତରେ ତାପରେ ଆପଣ ଶିବକୁ ଦେବେ। ତାପରେ ଆପଣ ଦେବେ ଅକ୍ଷୁଭ୍ୟ। ଅକ୍ଷୁଭ୍ୟ ଶିବକୁ ନଦେଲେ ବି ଓମ୍ ନମଃ ଶିବାୟ ଆପଣ ଜପ କରିବେ, କିନ୍ତୁ ସେଇ ଅକ୍ଷୁଭ୍ୟ ବି ଶିବ, ସେ ନିଜେ ଶିବ। ଅକ୍ଷୁଭ୍ୟକୁ ବାମ ହାତରେ ଦେବେ, ପୂଜା କରିବେ, ବୁଝିଲେ ତ? ବାମ ହାତରେ ତାଙ୍କ ପୁଞ୍ଜି ଥୋଇବେ। ତାପରେ ମାତା ତାରାକୁ ପୂଜା ଥୋଇବେ ବି ହେଇ ବାମ ହାତରେ। ବାମ ହାତରେ ତାଙ୍କୁ ବାଢ଼ିବେ, ଡାହାଣ ହାତରେ ବାଢ଼ିବେନି, ନହେଲେ ଆପଣଙ୍କର ସିଦ୍ଧି ହେଇପାରିବନି, ବୁଝିଲେ ତ? ସେ ପିଣ୍ଡ ପାଖରେ ହିଁ ବାଢ଼ିବେ। ଆଉ ସେଇଟା ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆପଣ ଯେତେ ସାମର୍ଥ୍ୟ ପୂଜା କରନ୍ତୁ। ତ ଆପଣ କୌଣସି ଭଲ ଗୁରୁ ଖୋଜନ୍ତୁ, ଆପଣ ମା ତାରାଙ୍କ ସାଧି ମାନେ ସାଧନା କରନ୍ତୁ। ତାପରେ ଆପଣ ମନ୍ତ୍ର ଜପିବେ। ଉଗ୍ର ତାରା ମନ୍ତ୍ର ହେଉଛି ପ୍ରଥମେ ଏହି ପରିକା ଉଗ୍ର ତାରା ମନ୍ତ୍ର: ଓମ୍ ହିରିମ୍ ହିରିମ୍ ଉଗ୍ର ତାରେ କ୍ରିଂ କ୍ରିଂ ଫଟ୍। ଏଇ ହେଉଛି ମାତା ତାରାଙ୍କ ମନ୍ତ୍ର। ଏହାକୁ 10 ମାଳା ଜପ କରିବେ। ଯଦି ଆପଣଙ୍କର ସାଧନା ଠିକ୍ଠାକ୍ ଥିବ, ଯଦି ଆପଣ ନିଷ୍ଠା ଭକ୍ତିରେ କରୁଥିବେ, ଆପଣଙ୍କୁ ଗୋଟେ ଦିନରେ ଗ୍ରହଣ କାଳ ଦିନ ହିଁ ଆପଣଙ୍କୁ ଦର୍ଶନ ଦେବେ ମା ତାରା, ବୁଝିଲେ ତ? ଆଉ ଯଦି ଆପଣଙ୍କର ସାହସ ଅଛି, ତାହେଲେ ଶ୍ମଶାନରେ ଏମିତି ଆପଣ ଶ୍ମଶାନରେ ସାଧନା କେମିତି କରିବେ ମା ତାରାଙ୍କର? ବଳି ଲାଗିବ ସେଠି, ଆପଣଙ୍କର ଅଙ୍ଗ ବଳି ଦେବାକୁ ପଡ଼ିବ, ଚାରି ଅଙ୍ଗରୁ ବଳି ଦେବାକୁ ପଡ଼ିବ କାଟିକିନା। ତାପରେ ଆପଣ କ'ଣ କରିବେ ନା, ଶ୍ମଶାନରେ ପ୍ରଥମ ମଶାଣି ଚଣ୍ଡୀ, ବୁଝିଲେ ତ? ତାଙ୍କ ସେ ମଶାଣିରେ ଅଛି ମଶାଣି ଚଣ୍ଡୀ, ମଶାଣି ଶ୍ମଶାନ କାଳୀ ବି ଏଠି ଅଛନ୍ତି। ଆପଣ କେମିତି ସାଧନା କରିବେ? ଗଣେଶ ଗୁରୁ ଦେଲେ, ତାପରେ ଅକୁଭ୍ୟକୁ ଦେବେ, ମଶାଣି ଚଣ୍ଡୀକି ପଛକୁ ଦେବେ, ବାଁ ହାତରେ ଦେବେ, ଆଗରେ ଯିବେ। ତାପରେ ଆପଣ ଯେଉଁ ଦେବୀକି ରଖିଥିବେ ପ୍ରଥମେ ତାକୁ ପୂଜା କରିବେ। ତାପରେ ଅକୁଭ୍ୟକୁ ଦେବେ ବାଁ ହାତରେ, ତାରାକୁ ଦେବେ ବାଁ ହାତରେ, ମନ୍ତ୍ର ଜପ କରିବେ। ଶ୍ମଶାନ ମନ୍ତ୍ର ହେଉଛି ଏଇ ଟାଇପ୍ର। ମୁଁ ଆପଣଙ୍କୁ ମୋ ଭିଡ଼ିଓରେ ଦେଖାଇ ଦେଉଛି, ଦେଖନ୍ତୁ। ଶ୍ମଶାନ ମନ୍ତ୍ର ଏଇ ଟାଇପ୍ର ଜପ କରିବେ ଆପଣ ରାତ୍ରି 12ଟାଠୁ ସକାଳ 3ଟା ପର୍ଯ୍ୟନ୍ତ। ପ୍ରତ୍ୟେକ ଦିନ ବଳି ଦରକାର। ଆପଣ ଯାହା ବଳି ନେବେ ସେଠି ଭୋଗ ଦେବେ, ତାଙ୍କ ମନ୍ତ୍ର ଜପ କରିବେ ରୁଦ୍ରାକ୍ଷ ମାଳାରେ ମଶାଣିରେ ହେଲା। ଆପଣ ଦେଖନ୍ତୁ, ମଶାଣିରେ କରନ୍ତୁ ବା ଘରେ କରନ୍ତୁ ସାଧନା, ତ ଆପଣଙ୍କୁ ଦେହ ଶୁଦ୍ଧି, ଶରୀର ଶୁଦ୍ଧି ଆଉ ଦେହ କଳିନି ମନ୍ତ୍ର ଆସିଥିବା ଦରକାର। ଆଉ ମାତା ତାରାଙ୍କୁ ସିଦ୍ଧି କରିବା ବହୁତ, କାହିଁକି ବହୁତ କଷ୍ଟ, କିଛି କଷ୍ଟ ନାହିଁ ଯଦି ଆପଣଙ୍କ ଭକ୍ତି ଥିବ। ଆପଣ ଯେଉଁ ଘରେ ସାଧନା ଯେମିତି ମୁଁ ଯେମିତି ବତେଇଲି ଆପଣଙ୍କୁ ନର୍ମାଲ ତରିକାରେ, ତଥାପି ଘରେ ନର୍ମାଲ ଏକୁଟିଆ ରୁମ୍ରେ ନର୍ମାଲ ତରିକା ହେଲେ ବି ତଥାପି ବଳି ଦରକାର, କାହିଁକିନା ମା ତାରା ଉଗ୍ର ତାରା ଇଏ, ବୁଝିଲେ ତ? ଭଗବତୀ ମା ତାରା, ଆପଣ ସାଧା ମାନେ ସାମାନ୍ୟ ପୂଜାରେ ବି ତାଙ୍କୁ ସନ୍ତୁଷ୍ଟ କରିପାରିବେ, ସେ ଆସିବେ, ବୁଝିଲେ ତ? ଇଏ ହେଉଛି 21 ଦିନର ସାଧନା। ଆଉ ଶ୍ମଶାନରେ ଆପଣଙ୍କୁ ଗୋଟେ ଦିନରେ ବି ଦେଖା ଦେଇପାରନ୍ତି ମା ତାରା, ବୁଝିଲେ? ଯଦି ଆପଣ ପୂଜା ଠିକ୍ ଠାକ୍ କରିଥିବେ। ତାପରେ ମଶାଣି ଛିଣ୍ଡିକି ଦେବେ, ସେଟା ମଶାଣି କାଳିକି ଦେବେ, ତ ପୁଣି ଆପଣଙ୍କର ଆପଣ ଯେଉଁ ଦେବୀକି ରଖିଥିବେ ପ୍ରଥମେ ତାକୁ ହିଁ ଦେବେ, ବୁଝିଲେ? ଆଉ ଯଦି ଆପଣଙ୍କର ସେତିକି ସାମର୍ଥ୍ୟ ନାହିଁ, ଆପଣ ଚୁନା କରିକି ନେଇଥିବେ, ପ୍ରଥମେ ଆପଣ ଯେଉଁ ସାଧନା କରିବା ପାଇଁ ଯେଉଁଠି ବସିବେ ସେଇଠି ପ୍ରଥମେ ମଣ୍ଡଳ କାଟିବେ। ମଣ୍ଡଳ କାଟିକି ନାହିଁ ମଣ୍ଡଳ ଭିତରେ ବସିବେ। ଯଦି ଆପଣଙ୍କର ଏତିକି ସାହସ ସାମର୍ଥ୍ୟ ନାହିଁ, ତାହେଲେ ଆପଣ କରନ୍ତୁନି। ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୁରାନ୍ତୁନି, କାହିଁକିନା ମାତା ତାରା ବହୁତ ଉଗ୍ର ଉଗ୍ର। ଯଦି ଆପଣ କିଛି ଭୁଲ ଭାଲ ହେଲା, ଆପଣଙ୍କ ମୁଣ୍ଡ ବି ଯାଇପାରେ, ଗଡ଼ିପାରେ। ଏଥିରେ ମଶାଣିରେ କଲେ ଆପଣଙ୍କର ମୁଣ୍ଡ ବି ଚାଲି ଯାଇପାରେ, କାହିଁକିନା ତାଙ୍କ ଯୁଗୁନିକି ଦେଖିଲେ ଆପଣଙ୍କ ଜୀବନ ଚାଲିଯିବ ସେଠି ଠିଆ ଠିଆ। ତ ଆପଣଙ୍କୁ ମୁଁ କହୁଛି, ଯଦି ଆପଣ ଏଇ ସାଧନା କେବଳ ଅଘୋରୀମାନେ ହିଁ କରିଥାନ୍ତି, ବୁଝିଲେ ତ? ଆଉ ମାତା ତାରାଙ୍କ ପୀଠ ହେଉଛି ଭାରତରେ ଜଳନ୍ଧର ପୀଠ କାଙ୍ଗଡ଼ା। କାଙ୍ଗଡ଼ା ସ୍ଥାନରେ ମାତା ପୂଜା ବଜ୍ରେଶ୍ୱରୀ ନାମରେ ପୂଜା ପାଇଥାନ୍ତି ଭାରତରେ। ଆଉ ଆପଣମାନେ ଦେଖନ୍ତୁ, ଆପଣଙ୍କ ଭକ୍ତି ଯେତିକି ଆପଣଙ୍କର, ନିଶ୍ଚୟ ଆପଣ ସଫଳ ହେବେ ମୋର ଆଶା କରୁଛି, ଯଦି ଆପଣଙ୍କର ଏତିକି ଦମ୍ଭ ଅଛି, କଳିଜା ଅଛି। ଆଉ ଏଇ ସାଧନା କରିବା ପୂର୍ବରୁ ତିନିଟି ମୁଁ କହିଛି। ପ୍ରଥମରେ ମେନ୍ ମେନ୍ ପଏଣ୍ଟ ହେଉଛି ରୁଦ୍ରାକ୍ଷ ମାଳ, ଲାଲ ବସ୍ତ୍ର, ଯନ୍ତ୍ର, ଆଉ ଆପଣ ଯେ ସେ ପିଣ୍ଡଟେ ତିଆରି କରିବେ, ଆଉ ଗ୍ରହଣ କାଳ, ଏଇସବୁ ନିହାତି ହେଇଥିବା ଦରକାର।
ଏତିକି ହେବେ, ଆପଣ ଯାହା କହିବେ ଯଦି ପ୍ରସନ୍ନ ହେଇଗଲେ ମା, ଆପଣ ଯଦି ଯିଏ ଯେପରିକି ରାବଣକୁ ବି ମାରି ପାରିନଥିଲେ ରାମଚନ୍ଦ୍ର, ବୁଝିଲେ ତ? ମା ତାରାଙ୍କ ସାଧନା ସେ କରିଥିଲା। ତ ମୁଁ ବେଶୀ କିଛି କହିବିନି ବନ୍ଧୁଗଣ। ଏଇ ସାଧନା ପାଇଁ ଲାଲ ହକିକ ମାଳା ବି ଆପଣ ନେଇପାରିବେ, କିନ୍ତୁ ରୁଦ୍ରାକ୍ଷ ମାଳା ବେଷ୍ଟ। ଆଉ ଆପଣ ଏହାକୁ 108 ମାଳା ଜପ କରିବାକୁ ପଡ଼ିବ। 108 ମାଳା ଜପ କଲେ ଆପଣଙ୍କର ହିଁ ସାଧନା କମ୍ପ୍ଲିଟ୍ ହେବ। ଆଉ ଗୋଟେ ମାଳାର ତ 108, ତାହେଲେ ଆପଣ 108 ମାଳା ହିଁ ଜପ କରିବାକୁ ପଡ଼ିବ। ସମୟ ପଡ଼ିଲେ ଗୋଟେ ଦିନରେ ବି ଆପଣ ସିଧେଇ ଯାଇପାରେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ like, subscribe, bell like notification on କରନ୍ତୁ। ମୁଁ ଆଗକୁ ଆହୁରି ମାତା ତ୍ରିପୁର ସୁନ୍ଦରୀ, ଷୋଡ଼ଶୀ ଆଉ ଲଲିତ ମାତା ଲଳିତାମ୍ବା ବିଷୟରେ ମୁଁ ସାଧନା ଛାଡ଼ିବି, ତାଙ୍କ ବିଷୟରେ ବି କିଛି କହିବି। ଆଜି ପାଇଁ ଏତିକି ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଦେଖ ଫ୍ରେଣ୍ଡ, ଯଦି ଆପଣଙ୍କ ଘରେ ସାଧନା କରିପାରୁନ, ତାହେଲେ ଆପଣ ଜଙ୍ଗଲରେ ହିଁ କରନ୍ତୁ, ବହୁତ ବେଟର୍ ରହିବ। ମଶାଣିରେ କରନ୍ତୁ, ଏଇ ସାଧନା ବହୁତ ବେଟର୍ ରହିବ, ନହେଲେ ଗୁମ୍ଫା ଦେଖିକିନା, ବୁଝିଲେ ତ? ବାସ୍।